ଆଉ ଦୁଇଟି ସହରରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଡ଼ିବ ବିମାନ। ଆସନ୍ତା ମାସ ଶେଷ ସୁଦ୍ଧା ଝାରସୁଗୁଡ଼ାରୁ କୋଲକାତା ଓ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ। ଆଞ୍ଚଳିକ ବିମାନ ଯୋଗାଯୋଗ ପରିଷଦର ବୈଠକ ପରେ ଆଜି ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବରୁ ଝାରସୁଗୁଡ଼ାକୁ ପାଞ୍ଚଟି ସହରରୁ ବିମାନ ଚଳାଚଳ କରୁଛି। ରାଉରକେଲା ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ବି ବୈଠକରେ ଆଲୋଚନା ହୋଇଥିବା ସେ ସୂଚନା ଦେଇଛନ୍ତି। ଜୟପୁର ଏୟାରଷ୍ଟ୍ରିପ୍ କାମ ପାଇଁ 55 କୋଟିର ଟେଣ୍ଡର ସରିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
मन में कुलांचे मारने
ଆମ ଝାରସୁଗୁଡ଼ା ଏୟାରପୋର୍ଟଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲା। ସେଠି ପାଞ୍ଚଟି ଫ୍ଲାଇଟ୍ ଡେଲି ହେଉଛି, ଆଉ ୱିଣ୍ଟର ସେଡ୍ୟୁଲରେ ଆଉ ଦୁଇଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର, ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁ ସବୁ ଫାୟାର ଓ ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ। ତା ଛଡ଼ା ଜୟପୁର ଏୟାରପୋର୍ଟରେ ପ୍ରାୟ 55 କୋଟି ଟଙ୍କାର କାମ ହେବାର ଅଛି। ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବର୍ତ୍ତମାନ ଚାଲିଛି।